ଯୁକ୍ତ 2 ଆବେଦନ ପାଇଁ ପୁଣି ଥରେ ସୁଯୋଗ, 16ରୁ ଆବେଦନ, ସେପ୍ଟେମ୍ବର 4ରେ ପ୍ରଥମ ଚୟନ ତାଲିକା। ନମସ୍କାର ବନ୍ଧୁଗଣ, କ୍ଲାସେସ୍ ଇନଫର୍ମେସନର ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ବର୍ତ୍ତମାନ ଯାହାକି ସାମ୍ସ ଓଡ଼ିଶା ତରଫରୁ ଗୋଟିଏ ନୂଆ ନୋଟିସ୍ ଜାରି ହୋଇଛି, ଯେଉଁଠାରେ କି ଆପଣମାନେ ଯେଉଁମାନେ ବଞ୍ଚିତ ହୋଇଯାଇଥିଲେ +2 ଏଡ଼ମିସନ୍ରୁ, ସେମାନେ ପୁଣି ଥରେ ଆବେଦନ କରିପାରିବେ ଏବଂ ନାମ ଲେଖାରେ ପୁଣି ଥରେ ଭାଗ ନେଇପାରିବେ। ପୁଣି ଥରେ ଏଡ଼ମିସନ୍ ମିଳିବାର ସମ୍ଭାବନା ଆସିଛି। ତ ଏଠାରେ ଦେଖିପାରୁଥିବେ, ଯୁକ୍ତ 2 ନାମ ଲେଖା ପାଇଁ ପୁଣି ଥରେ ସୁଯୋଗ, 16ରୁ ଆବେଦନ ହେବ, ଯାହାକି ଅଗଷ୍ଟ 16ରୁ ଆବେଦନ ଆରମ୍ଭ ହୋଇସାରିଛି ଆଜିଠାରୁ ଏବଂ ସେପ୍ଟେମ୍ବର 4ରେ ପ୍ରଥମ ଚୟନ ତାଲିକା ପ୍ରକାଶ ପାଇଯିବ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜରେ ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ଅଗଷ୍ଟ 16ରୁ ପୁଣି ଥରେ ଅନଲାଇନ୍ ନାମ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ www.samsodisha.government.in ମାଧ୍ୟମରେ 28 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଅର୍ଥାତ୍ ଅଗଷ୍ଟ 28 ତାରିଖ ରହିବ ଶେଷ ତାରିଖ ଆବେଦନ କରିବା ପାଇଁ। ତାପରେ ସେପ୍ଟେମ୍ବର 4ରେ ପ୍ରଥମ ଚୟନ ତାଲିକା ପ୍ରକାଶ ପାଇବ ଏବଂ 5 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। ଯୋଗ୍ୟ ଛାତ୍ରଛାତ୍ରୀ 7 ତାରିଖ ସୁଦ୍ଧା ଚୟନ ହୋଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରିପୋର୍ଟିଂ କରିବେ। 12 ତାରିଖରେ online spot selection merit list ପ୍ରକାଶ ପାଇବା ସହ 13, 14 ତାରିଖ ନାମଲେଖା ଅନୁଷ୍ଠିତ ହେବ। ଏହାପରେ ଯଦି ସିଟ୍ ଖାଲି ପଡ଼େ, ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅପେକ୍ଷାରତ ଛାତ୍ର ତାଲିକାରେ ଥିବା ପ୍ରାର୍ଥୀଙ୍କ ପଞ୍ଜୀକରଣ 15 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା 30 ମଧ୍ୟରେ ହେବ। ଏହା ସହ 4ଟା 30ରେ ତାଲିକା ପ୍ରକାଶ କରାଯିବ। ଆବେଦନ ପୂର୍ବରୁ ଛାତ୍ରଛାତ୍ରୀ ନିୟମାବଳୀକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଉତ୍ତୀର୍ଣ୍ଣ ହୋଇଥିବା କିମ୍ବା ଫେଜ୍ 1 ନାମଲେଖା ସମୟରେ ଆବେଦନ କରି କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖିପାରିନଥିବା ଛାତ୍ରଛାତ୍ରୀ ଏହି ପ୍ରକ୍ରିୟାରେ ଆବେଦନ କରିପାରିବେ। ଏହା ରହୁଛି ପୁଣି ଥରେ ସୁଯୋଗ ଦେଇଥିବା ନାମଲେଖା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ସମ୍ପୂର୍ଣ୍ଣ ତଥ୍ୟଟି ଆପଣ ଜାଣିପାରିଲେ। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବେ ଏବଂ ଏମିତି ହିଁ ଲେଟେଷ୍ଟ ଜବ୍ ଅପଡେଟ୍ ଏବଂ ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।